ସହର ଭିତରେ ପୁଣି ଲୁଟେରାଙ୍କ ଆତଙ୍କ। ଦିନ ଦ୍ୱିପହରରେ ଲୁଟି ନେଲେ ୫ ଲକ୍ଷ ଟଙ୍କା। ହଁ ଆଜ୍ଞା, ସାବିତ୍ରୀ ବ୍ରତ ଥିବାରୁ ଲୁଟେରାମାନେ ଆତଙ୍କ ଖେଳାଉଛନ୍ତି ଆଉ ଦିନ ଦ୍ୱିପହରରେ ଲୁଟି ନେଉଛନ୍ତି ଟଙ୍କା। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହରରେ। ୫ ଲକ୍ଷ ଟଙ୍କା ଲୁଟି ନେଇଥିବା ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରୁ ଡୁଙ୍ଗୁରିପାଲି ଶାଖା ପରିଚାଳକ ଶାଶ୍ୱତ କୁମାର ପାଣିଗ୍ରାହୀ ୫ ଲକ୍ଷ ଟଙ୍କାର ଏକ ଚେକ୍ ଡୁଙ୍ଗୁରିପାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଶାଖାକୁ ଟଙ୍କା ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଚେକ୍ ନେଇ ଗୋପାଳ ସାହୁ ଏବଂ ସିକ୍ୟୁରିଟି ଗାର୍ଡ ତପନ କର୍ଣ୍ଣ ବାଇକ୍ ଯୋଗେ ଯାଇଥିଲେ ଷ୍ଟେଟ୍ ବ୍ୟାଙ୍କ ନିକଟକୁ। ସେଠାରୁ ଟଙ୍କା ଉଠାଇ ବ୍ୟାଗ୍ରେ ଟଙ୍କା ଧରି ଫେରୁଥିବା ବେଳେ ବିଡିସିସି ବ୍ୟାଙ୍କ ପାଖରେ ପଛପଟୁ ଏକ କଳା ରଙ୍ଗର ବାଇକ୍ରେ ୩ ଜଣ ଯୁବକ ଆସି ବାଇକ୍କୁ ଧକ୍କା ଦେଇଥିଲେ। ଏହାପରେ ସେମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ବାଇକ୍ଟି ଭାରସାମ୍ୟ ହରାଇଥିବା ବେଳେ ବାଇକ୍ର ସାମ୍ନାକୁ ଆସି ପିସ୍ତଲ ଦେଖାଇ ଟଙ୍କା ବ୍ୟାଗ୍ ଲୁଟି ନେଲେ। ଟଙ୍କା ନଦେଲେ ଗୁଳି ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଏହାରି ଭୟରେ ଦୁହେଁ ବ୍ୟାଗ୍କୁ ଦେଇଦେଇଥିଲେ। ଟଙ୍କା ବ୍ୟାଗ୍ ଧରି ସେମାନେ ସହର ମଧ୍ୟ ଦେଇ ଫେରାର ମାରିଥିଲେ। ଏନେଇ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ହେବା ପରେ ସହରର ବିଭିନ୍ନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।